ଆଚ୍ଛା, ଏସବୁ ତମ କାମ। ମତେ ଅଟକେଇବା ପାଇଁ ତମେ ଏସବୁ କାମ କରୁଛ ନା? ତମମାନେ ମତେ ଧରିବାକୁ ଆସିଛ ନା? ଏବେ ଆସ ମୋ ପାଖକୁ କିଏ, ମୁଁ ବି ଦେଖୁଛି ତମମାନଙ୍କର କେତେ ସାହସ। ଆସ।
ଇଏ କ'ଣ, ବାଇକ୍ ଏଠି ରାସ୍ତା ମଝିରେ ରଖିଦେଇ କାଜୁ ବର୍ଫି କୁଆଡ଼େ ଯାଇଛି? ନା, ମୋତେ କାହିଁ କିଛି ଠିକ୍ ଲାଗୁନି। ଏଠି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ମୋତେ ଲାଗୁଛି ମୋ କାଜୁ ବର୍ଫି ଏବେ ଗୋଟେ ବିପଦରେ ଅଛି। ହେଲେ ସେ କୁଆଡ଼େ ଯାଇଛି? ଏଠି ଅସୁବିଧାରେ ପଡ଼ି କାଜୁ ବର୍ଫି ଯଦି ନିଜକୁ ବଞ୍ଚେଇବା ପାଇଁ ଯାଇଥିବ, ତାହେଲେ ସେ ନିଶ୍ଚୟ ଇଏ ଜଙ୍ଗଲ ଭିତରକୁ ହିଁ ଯାଇଥିବ। ମୋତେ ବି ଜଙ୍ଗଲ ଭିତରକୁ ଯାଇ ତାକୁ ଖୋଜିବାକୁ ପଡ଼ିବ। ଇଏ ତ କାଜୁ ବର୍ଫିର ବ୍ୟାଗ୍, ତାହେଲେ ସିଏ ଏଇପଟେ ଯାଇଥିବ।
ଫୋନ୍ ବି ଲାଗୁନି।
ରାତି ଆସି ଏତେ ହେଲାଣି, କୃଷ୍ଣା ଏଯାଏ ଘରକୁ ଫେରିଲାନି। ଆରେ କୃଷ୍ଣା, ତୁ ଟିକେ ମୁରଲୀକୁ ଫୋନ କର।
ଆଲୋ ଜେଜେମା, ଘଣ୍ଟା ହେଲା ମୁଁ ସେୟା ହିଁ କରୁଛି। 100 ଥର ଖଣ୍ଡେ କଲ୍ କରିସାରିଲାଣି, ତା ଫୋନ୍ ଲାଗୁନି। କ'ଣ କହୁଛି, ନେଟୱାର୍କ ବାହାରେ ଅଛି। ଏଇ ଭୋଳାକୁ କହିଥିଲି, ଭୋଳା କ'ଣ କୁଆଡ଼େ ଗଲା?
ଜେଜେମା, ଭାଇ, ଜେଜେମା।
ଏ ଭୋଳା, ଭୋଳା, ତୁ କୃଷ୍ଣା ବିଷୟରେ କିଛି ଖବର ପାଇଲୁ?
ହେରା ନାଇଁ, ହେରା ଏ ଭୋଳାଟା ପୁରା ଖୋଜି ଖୋଜି ପୁରା ବାଉଳା। ହେରା ଭାଇ, ଦିଦିର ସାଙ୍ଗକୁ ଯାଇ ପଚାରିଲି, ହେରା ସିଏ କହିଲେ ତୋର ଦିଦି ତ କେତେବେଳୁ ଗଲେଣି। ହେରା ଭାଇ, ଦିଦି କୁଆଡ଼େ ଗଲେ ଯେ?
ହେଲେ ସେ ଗଲା କୁଆଡ଼େ? ମୋତେ ତ କହିଲା ମୁଁ କଲେଜରୁ ବାହାରି ଘରକୁ ଆସୁଛି ବୋଲି। ସେ ମୁରଲି କୁଆଡ଼େ ଗଲା? ମୁରଲି ବି ଫୋନ୍ ଲାଗୁନି। ମୋତେ ଲାଗୁଛି କିଛିଟା ଗୋଟେ ଗଡ଼ବଡ଼ ହେଇଛି।
ମତେ ଭାରି ବ୍ୟସ୍ତ ଲାଗୁଛି କୃଷ୍ଣା, ତୁ ଟିକେ ଦେଖେ କୃଷ୍ଣା କୁଆଡ଼େ ଗଲା, ତାକୁ ଘରକୁ ଫେରେଇ ଆଣେ।
ହେଲେ ଜେଜେମା, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। କିଛି ହବନି ତୃଷ୍ଣାର, ମୁଁ ଖୋଜାଖୋଜି କରୁଛି ତାକୁ। ତୁ ରହ, ରହିଥା।
ସେ ଝିଅ ଆମକୁ ଚକମା ଦେଇ ବହୁତ ବାଟ ଦୌଡ଼େଇ ଦେଲା, ହେଲେ ଏ ଜଙ୍ଗଲ ଭିତରେ ରାତିରେ ବେଶୀ ବାଟ ଯାଇନଥିବ, ନିଶ୍ଚୟ ଏ ପାଖରେ କୋଉଠି ଥିବ। ଆମେ ସମସ୍ତେ ଏବେ ଅଲଗା ଅଲଗା ହେଇଯିବା, ସେ ଆମକୁ ଜଲ୍ଦି ମିଳିଯିବ।
ହଁ, ଠିକ କଥା କହିଛୁ।
ଚାଲ।
ଲାଗୁଛି ସେମାନେ ଏଠି ବି ପହଞ୍ଚିଗଲେ। ମୁଁ ଏବେ କ'ଣ କରିବି? ଏଠି ଯୁଆଡ଼େ ବି ଯିବି ସେମାନେ ଜାଣିଯିବେ। ମୁଁ ପଛକୁ ପଳେଇବି, ସେମାନେ ଜାଣିପାରିବେନି।
ଆବେ ସେ ଝିଅ ସେଇଠି, ଧର ତାକୁ।
Trishna, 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 Trishna. ଜଙ୍ଗଲ ଭିତରକୁ ମୁଁ ଏତେ ବାଟ ଖୋଜି ଖୋଜି ଆସିଲିଣି, ହେଲେ ତ୍ରିଷ୍ଣାକୁ ପାଇଲିନି। ରାତି ବି ବହୁତ ହେଲାଣି, ମୁଁ ତାଙ୍କୁ କୋଉଠି ଖୋଜିବି? ମୋତେ କୃଷ୍ଣା ସିଂଦେଓକୁ ଏକଥା ଜଣେଇବାକୁ ହବ। ଆରେ ୟାର, ଏଠି ନେଟୱାର୍କ ବି ଆସୁନି, କ'ଣ କରିବି ମୁଁ?
ମୁଁ ଯୋଉ ଦିଗକୁ ବି ଯାଉଛି ମତେ ଲାଗୁଛି ମୁଁ ଜଙ୍ଗଲର ଆହୁରି ଭିତରକୁ ଚାଲି ଯାଉଛି। ଏଠୁ ମୁଁ କେମିତି ବାହାରିବି? ବାହାରକୁ ଯିବା ପାଇଁ ମତେ ଗୋଟିଏ ବି ରାସ୍ତା ଦେଖାଯାଉନି। କ'ଣ କରିବି? ବଡ଼ ପାଟି କରି ମୁଁ କାହାକୁ ଡାକି ବି ପାରିବିନି, ନହେଲେ ସେ ଗୁଣ୍ଡାମାନେ ପୁଣି ଆସି ମୋ ପାଖରେ ପହଞ୍ଚିଯିବେ। ଲାଗୁଛି ସେମାନେ ପୁଣି ମୋ ପାଖକୁ ପଳେଇ ଆସିଲେଣି।
ସେମାନଙ୍କୁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ଏପର୍ଯ୍ୟନ୍ତ ସେ ଝିଅକୁ କ'ଣ ସେମାନେ ଧରିନାହାନ୍ତି?
ସେ ଝିଅ କୋଉଠି ଅଛି?
ଭାଇ, ଆମେ ତାକୁ ଧରି ନେଇଥିଲୁ, ହେଲେ ସେ ଆମ ହାତରୁ ଖସିକି ଜଙ୍ଗଲ ଭିତରକୁ ପଳେଇ ଆସିଲା। ତାପରେ ଆମେ ତାକୁ ଜଙ୍ଗଲରେ ବହୁତ ଖୋଜିଲୁ, ହେଲେ ପାଇଲୁନି।
ତମେ ମାନେ ସେ ଝିଅକୁ ଧରିବା ପରେ ବି ଛାଡ଼ିଦେଲ? ଗୋଟେ ସାମାନ୍ୟ ଝିଅକୁ ତମମାନେ ଉଠେଇ ପାରିଲନି, ଆଉ ତମକୁ ଚକମା ଦେଇ ଖସିଗଲା। ଏଠି ଖାଲି ହାତରେ ମୋ ସାମ୍ନାକୁ ପଳେଇ ଆସିଛ। ଲାଜ ମାଡୁନି ତମମାନଙ୍କ ମୁହଁକୁ? ଏଇଥିପାଇଁ ମୁଁ ତମକୁ ଟଙ୍କା ଦେଇଥିଲି। ହଁ, ଗୋଟେ ସାମାନ୍ୟ ଛୋଟ କାମ ବି ତମ ଦ୍ୱାରା ହେଇପାରିଲାନି। ଯାଅ, ପୁଣି ସେ ଜଙ୍ଗଲକୁ ଯାଅ, ସେ ଝିଅକୁ ଖୋଜିକି ଆଣ। ଆଉ ଯଦି ନ ଆଣିପାରୁଛ ମୋ ସାମ୍ନାକୁ ଆସିବନି। ଆଉ ଭୁଲରେ ଯଦି ଖାଲି ହାତରେ ମୋ ସାମ୍ନାକୁ ଆସୁଛ, ଏଇଠି ତମମାନଙ୍କୁ ଗୁଳି କରିକି ମାରିଦେବି। ଆଉ ହଁ, ତମମାନେ ଯାହା କରୁଛ କର, ମୁଁ କିଛି ଜାଣିନି। ମତେ ଆଜି ସେ ଝିଅ ଦରକାର। ସେ ଝିଅକୁ ଉଠେଇଲା ପରେ ଜଙ୍ଗଲ ଭିତରେ ରଖିବ, ଗାଁକୁ ନବନି। କାହିଁକି ନା ତାର ସେ କୃଷ୍ଣା ଭାଇ ତାକୁ ପାଗଳ ଭଳିଆ ଖୋଜୁଥିବ। ଯାଅ, ଆରେ ଯାଅ, ମୋ ମୁହଁଟା କ'ଣ ଯାଉନ।
ଆଜ୍ଞା ଭାଇ।
ତୃଷ୍ଣା, ତୁ ଏ ଜଙ୍ଗଲରେ ବେଶୀ ସମୟ ଲୁଚି ପାରିବୁନି। ମୋ ଲୋକମାନେ ତୋତେ ଯେମିତି ହେଲେ ବି ଖୋଜିକି ବାହାର କରିଦେବେ। ଆଉ ଖାଲି ଥରେ ଥରେ ତୁ ମୋ ହାତକୁ ଆସିଗଲେ ଆଉ ତୋ ସାଙ୍ଗରେ ଥିବା ମୋର ସବୁ ପୁରୁଣା ହିସାବ ମୁଁ ଆଜି ହିଁ ସୁଝିଦେବି।
ହେଲ୍ପ! ହେଲ୍ପ! କିଏ ଅଛ, ମତେ ବଞ୍ଚାଅ! ହେଲ୍ପ! ହେଲ୍ପ! ମତେ ଲାଗୁନି ଏଠି କେହି ବି ମତେ ହେଲ୍ପ କରିବା ପାଇଁ ଆସିବେ। ଏ କୂଅରୁ ବାହାରିବା ପାଇଁ ମତେ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଏବେ ମୁଁ କଣ କରିବି? ଉପରକୁ କେମିତି ଯିବି?
ରାତି ଆସି ଏତେ ହେଲାଣି, କୃଷ୍ଣା ଏଯାଏ ଘରକୁ ଫେରିଲାନି। ମୁଁ କିଛି ବୁଝିପାରୁନି। କୃଷ୍ଣା ତ ଏତେ ଖୋଜାଖୋଜି କଲାଣି, ହେଲେ ତାକୁ କୋଉଠି ସେ ପାଉନାହିଁ। ମୁଁ ଏବେ କ'ଣ କରିବି? ହେ ଭଗବାନ!
ଜେଜେମା।
ମୁରଲୀ, ତୁ ଆସିଲୁ। ହେଲେ ତୃଷ୍ଣା କୋଉଠି ଅଛି?
ମୁଁ ତାଙ୍କୁ ପାଇଲିନି ଜେଜେମା।
ପାଇଲୁନି ମାନେ? ତୋତେ ପରା ମୋ ଭଉଣୀର ବଡିଗାର୍ଡ କରିଥିଲି। ତୃଷ୍ଣା ଅଛି କୋଉଠି? ତୋ ଫୋନ୍ କାହିଁକି ଲାଗୁନଥିଲା? ତୁ କୋଉଠି ଥିଲୁ? ତୃଷ୍ଣା କୁଆଡ଼େ ଗଲା? ସବୁ ସତ ସତ କଥା କହ।
ଭାଇ, ସେ ମୋ ପାଖରେ କଲେଜରେ ଥିଲେ, ହେଲେ ସେ ମୋ କଥା ନ ମାନି ବାଇକ୍ ନେଇ ସେଠୁ ପଳେଇ ଆସିଲେ। ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଆସୁଥିଲି, ହେଲେ ସେ ବହୁତ ଆଗକୁ ପଳେଇଲେ। ଅଧା ବାଟ ଆସିଲା ପରେ ଦେଖିଲି ରାସ୍ତା ଉପରେ ବାଇକ୍ ଥିଲା। ବାଇକ୍ ଆଗରେ ଗଛ ଆଉ ପଥର ପକେଇ ରାସ୍ତା ବନ୍ଦ କରାଯାଇଥିଲା। ସେଠୁ ମୁଁ ବୁଝିଗଲି ଯେ ତୃଷ୍ଣାକୁ କିଏ କିଡ଼ନାପ୍ କରିଛି। ତାପରେ ତାଙ୍କୁ ଖୋଜିବା ପାଇଁ ମୁଁ ଜଙ୍ଗଲ ଭିତରକୁ ଯାଇଥିଲି, ହେଲେ ସେଠି ବି ତାଙ୍କୁ ପାଇଲିନି।
କ'ଣ କହିଲୁ? ମୋ ତୃଷ୍ଣା କିଡନାପ ହେଇଯାଇଛି? ତତେ ମୁଁ ଆଜି ଛାଡ଼ିବିନି।
ରହ କୃଷ୍ଣା, ତୁ ଇଏ କ'ଣ କରୁଛୁ?
ତୁ ମତେ ଅଟକେଇବାକୁ ଚେଷ୍ଟା କରନି ଜେଜେମା। ମୋ ତୃଷ୍ଣା ଆଜି କିଡନାପ ହେଇଛି କେବଳ ଆରି ପାଇଁ। ମୁଁ ବୁଝିପାରୁନି ମୁଁ ଆଉ କାମରେ କାହିଁକି ରଖିଲି ଆକୁ। ମୋ ତୃଷ୍ଣାର ବଡିଗାର୍ଡ ରଖିଥିଲି ମୋ ତୃଷ୍ଣାର ଧ୍ୟାନ ନେବା ପାଇଁ, କିନ୍ତୁ ଯଦି ଇଏ ଥାଉ ଥାଉ ତୃଷ୍ଣା କିଡନାପ ହବ, ମୁଁ ଆଉ କାମ ରଖି ଫାଇଦା କ'ଣ? ମତେ ଖରାପ ଲାଗୁଛି, ମୋ ଭଉଣୀର ଦାୟିତ୍ୱ ମୁଁ ନିଜେ କ'ଣ ପାଇଁ ନ ନେଲି? ଏ ବାହାର ପିଲାକୁ ରଖି ମୁଁ ବହୁତ ବଡ଼ ଭୁଲ କରିଦେଲି ଜେଜେମା।
ତୁ ମୁରଲୀକୁ କ'ଣ ପାଇଁ ଦୋଷ ଦଉଛୁ? ତାର କ'ଣ ଭୁଲ ଅଛି? ତୃଷ୍ଣା ତ ନିଜେ ବାଇକ୍ ନେଇ ପଳେଇଲା।
ଭାଇ, ଆପଣ ମୋତେ ବାହାର ପିଲା କହି ସାଙ୍ଗେ ସାଙ୍ଗେ ପର କରିଦେଲେ, ହେଲେ ମୁଁ ବି ଗୋଟେ ସତ କଥା କହୁଛି। ଆପଣ ତୃଷ୍ଣା ପାଇଁ ଯେତେ ବ୍ୟସ୍ତ ହେଉଛନ୍ତି, ମୋତେ ବି ତାଙ୍କ ପାଇଁ ସେତିକି ବ୍ୟସ୍ତ ଲାଗୁଛି। ମୁଁ ଆପଣଙ୍କୁ କଥା ଦେଉଛି, ତୃଷ୍ଣା ଯେଉଁଠି ଥିଲେ ବି ମୁଁ ତାଙ୍କୁ ଖୋଜି ବାହାର କରିବି।
ମୋ ପାଇଁ କେଉଁ ଝିଅର ଜୀବନ ବିପଦରେ ପଡ଼ିପାରିବ, ଏତେ ବଡ଼ ଦୋଷ ମୁଁ ମୁଣ୍ଡେଇ ପାରିବିନି। ମୁଁ ତୃଷ୍ଣାକୁ ଆପଣଙ୍କ ପାଖକୁ ନେଇକି ଆସିବି, ଆଉ ମୁଁ ଯଦି ତାଙ୍କୁ ଖୋଜି ନ ପାଏ ତାହେଲେ ଆପଣ ମୋତେ ଜୀବନରୁ ମାରିଦେବେ। ବାସ୍ ମୋତେ ଟିକେ ଟାଇମ୍ ଦିଅନ୍ତୁ।
କୃଷ୍ଣା, ତାକୁ କୋଉମାନେ କିଡନାପ କରିଥାଇ ପାରନ୍ତି?
ମୁଁ କିଛି ବୁଝିପାରୁନି ଜେଜେମା, ମୋ ମୁଣ୍ଡ ବିଲକୁଲ କାମ ଦେଉନି। ମୁଁ କାହାକୁ ଦୋଷ ଦେବି? କିନ୍ତୁ ମୁଁ ଗୋଟେ କଥା ଜାଣିଛି, ମୁଁ ତୃଷ୍ଣାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିପାରିବିନି। ମୁଁ ବି ଯାଉଛି ମୋ ତୃଷ୍ଣାକୁ ଖୋଜି।
ସାଙ୍ଗ, ତୁ ଫୋନ କରିବା ପରେ ଆମେ ଦି ଜଣ ସାଙ୍ଗେ ସାଙ୍ଗେ ସେଟାକୁ ଯାଇଥିଲୁ, ହେଲେ ଭାଉଜକୁ ଆମେ ସେଠି କୋଉଠି ପାଇଲୁନି। କିନ୍ତୁ ହଁ, ରକିକୁ ଆମେ ସେ ଜଙ୍ଗଲ ଆଡ଼େ ଯିବା ରାସ୍ତାରେ ଦେଖିଥିଲୁ।
ରକି ଜଙ୍ଗଲ ଆଡ଼କୁ ଯାଇଥିବା ରାସ୍ତାରେ?
ହଁ ସାଙ୍ଗ, ସେ ପୁଣି ଏକୁଟିଆ ଯାଉଥିଲା।
ଏସବୁ ପଛରେ ହୁଏତ ରକିର ହାତ ଥାଇପାରେ। ଆଉ ସତରେ ଯଦି ସେମିତି କିଛି ହେଇଥାଏ ତାହେଲେ ମୋ କାଜୁ ବର୍ଫି ନିଶ୍ଚୟ ଏ ଜଙ୍ଗଲ ଭିତରେ ହିଁ ଅଛି। ଆମ ଜଙ୍ଗଲରେ ଗୋଟେ ପଟ ନଈ ଅଛି ଆଉ ଗୋଟେ ପଟେ ପାହାଡ଼, ତା ଭିତରେ ସେ କୋଉଠି ହୁଏତ ଫସି ଯାଇଥିବ। ମୋତେ ଆଗ ମଜବୁତ ବାଡ଼ି, ରସି ଆଉ ଗୋଟେ ଟର୍ଚ୍ଚ ବ୍ୟବସ୍ଥା କରିବାକୁ ହବ। ତାପରେ ମୁଁ ମୋ କାଜୁ ବର୍ଫିକୁ ଖୋଜିବାକୁ ଯିବି।
ଶାରଦା ଦେବୀ, ଶାରଦା ଦେବୀ, ଶାରଦା ଦେବୀ, ଶାରଦା ଦେବୀ କୋଉଠି ଅଛନ୍ତି? ମୋ ସାମ୍ନାକୁ ଜଲ୍ଦି ଆସନ୍ତୁ।
କ'ଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
କ'ଣ ହେଲା ଆପଣ ଆପଣଙ୍କ ଘରର ଗୁଣ୍ଡାମାନଙ୍କୁ ପଚାରନ୍ତୁ, ଉତ୍ତର ପାଇଯିବେ।
ପାଟିରେ ଲଗାମ ଦେ କୃଷ୍ଣ ସିଂଦେବ। ତୁ ଭୁଲି ଯାଉଛୁ ଯେ ତୁ ଶାରଦା ସାମନ୍ତରାୟର ଘରେ ଠିଆ ହେଇଛୁ।
ଏବେ ନା ମୋ ପାଟିରେ ନା ମୋ ହାତରେ ଲଗାମ ଦେବି। ଆପଣ ଯେଉଁ ଭୁଲ କରିଛନ୍ତି ଆପଣଙ୍କୁ ଜୀବନ ସାରା ମୁଁ କ୍ଷମା କରିପାରିବିନି।
ଏ ଫାଙ୍କା ଧମକ ଦେବା ବନ୍ଦ କର ଆଉ ସିଧା ସିଧା କହ କ'ଣ ହେଇଛି। ତୋର ଏଇ ଅଯଥା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ଭଉଣୀ ସକାଳୁ ଘରକୁ ଫେରିନି, ତାକୁ ଆମେ ଚାରିଆଡ଼େ ଖୋଜିଲୁଣି, ହେଲେ କୋଉଠି ବି ମିଳିଲାନି। ଆପଣମାନେ ତାକୁ ଆଜି ଯେଉଁଭଳି ଭାବରେ ଅପମାନ କରିଛନ୍ତି, ମୋର ପୁରା ସନ୍ଦେହ ଅଛି ସେ ଘରକୁ ନ ଫେରିବା ପଛରେ ଆପଣମାନଙ୍କର ହିଁ ହାତ ଅଛି।
ତୁ ଭଲ କଥା କହୁଛୁ? ତୋ ଭଉଣୀ କୁଆଡ଼େ ଗଲା ଆମେ କେମିତି ଜାଣିବୁ? ଏ ଖାଲି ଦୋଷ ଦେଇଦେଲେ ହବନି, ତାର ପ୍ରମାଣ ବି ଦରକାର। ଆମେ ତ ଭଉଣୀକୁ ଲୁଚେଇ ଦେଇଛୁ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ସେ ପ୍ରମାଣ ଥାଉ କି ନଥାଉ, ଏ ଶାରଦା ସାମନ୍ତରାୟ ତୋ ଧମକକୁ କେବେ ଡରିନି କି ଆଗକୁ କେବେ ଡରିବନି। ଆଉ ଗୋଟେ କଥା ମନେ ରଖ, ତୋ ଭଉଣୀ ମୋ ଘରକୁ ଆଜି ବେଶ ବଦଳିକି ଆସିଥିଲା, ମୋ ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା କରୁଥିଲା। ତା ବେଳା ଭଲ, ମୁଁ ତାକୁ ଛାଡ଼ିଦେଲି, ନହେଲେ ସେ ତୋ ଭଳିଆ ଜେଲ୍ ଭିତରେ ଥାନ୍ତା।
ଥରେ ମୋ ଭଉଣୀ ମିଳିଯାଉ, ତାପରେ ସବୁ ସତ କଥା ଆପେ ଆପେ ସାମ୍ନାକୁ ପଳେଇ ଆସିବ। ତାପରେ ଫଇସଲା ଆଇନର ଅଦାଲତରେ ନୁହଁ, କୃଷ୍ଣାର ଅଦାଲତରେ ହବ। କୃଷ୍ଣାର ନିୟମ ଅନୁସାରେ, କୃଷ୍ଣାର ଆଇନ ଅନୁସାରେ। ଆଉ ତାପରେ ଯଦି ଭୁଲରେ ଜଣାପଡ଼ିଲା ମୋ ଭଉଣୀ କିଡନାପ୍ ହେବା ପଛରେ ଆପଣଙ୍କ ଘର ଲୋକମାନଙ୍କର କାହାର ବି ହାତ ଅଛି, ତାହେଲେ ସତ କହୁଛି, ଆପଣଙ୍କ ଘରକୁ ନିଆଁ ଲଗେଇକି ପାଉଁଶ କରିଦେବି। ମୋ ସମ୍ଭାଳି କଥାବାର୍ତ୍ତା କର। ନିଜକୁ ବହୁତ ସମ୍ଭାଳିକି ରଖିଥିଲି, ହେଲେ ବର୍ତ୍ତମାନ ନୁହଁ। ତମେ କୃଷ୍ଣା ସିଂ ଦେବର ଅସଲ ରୂପ ବର୍ତ୍ତମାନ ଦେଖିବ।
ସିକ୍ୟୁରିଟି, ସିକ୍ୟୁରିଟି, ଏଟାକୁ ଏଠୁ ନେଇଯା।
ଏ, କୁଆଡ଼େ ଯାଉଛୁ? ଏଇଠି ରହ। ଯାହା ହଉଛି ତାକୁ ହବାକୁ ଦେ।
ମୋ କଥାକୁ ଆପଣ ଧମକି ବୋଲି ଭାବନ୍ତୁନି। ମୋ ଭଉଣୀ ହେଉଛି ମୋ ଜୀବନ। ଯଦି ତାର କିଛି ବି କ୍ଷତି ହୁଏ, ତାହେଲେ ଆପଣମାନଙ୍କୁ କାହାକୁ ବି ଛାଡ଼ିବିନି।